ଏଥର ଆରାମଦାୟକ ହେବ ଜଗା ଦର୍ଶନ। ନାଟ ମଣ୍ଡପରେ ହେବ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଗୃହୀତ ହେଲା ପ୍ରସ୍ତାବ। ଖରା ବଢିବା ସହ ପୁରୀ ଶ୍ରୀମନ୍ଦିରରେ ବଢୁଛି ଶ୍ରଦ୍ଧାଳୁଙ୍କ ଯନ୍ତ୍ରଣା। ଖରା ଓ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିବା ହେଉଛି ଅସହ୍ୟ, ଯାହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ହୋଇଛି ଆଲୋଚନା। ଟେକ୍ନିକାଲ ଓ ଏକ୍ସପର୍ଟ ଟିମ୍ଙ୍କ ଉପସ୍ଥିତିରେ ଡିଜାଇନିଂ ଉପରେ କରାଯାଇଛି ଆଲୋଚନା। ଏଥିପାଇଁ ସମସ୍ତେ ସହମତି ଜଣାଇଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଯେମିତି ପ୍ରଭାବ ନ ପଡ଼ିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିଛେ ଏବଂ ନାଟମଣ୍ଡପର ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ ପାଇଁ ଆମର ଯେଉଁ ଗୋଟେ ଟେକ୍ନିକାଲ କମିଟି ଅଛି, ଯେଉଁମାନେ କି ଏୟାର କଣ୍ଡିସନିଂ ଏକ୍ସପର୍ଟ ଅଛନ୍ତି, ସେମାନେ ବି ଆଜି ଆସିଥିଲେ। ସେମାନେ ତାଙ୍କର ଯାହା ରୂପରେଖ ଅଛି, ଯେଉଁ ଡିଜାଇନ୍ ଅଛି, ତା ଉପରେ ଆଜି ପ୍ରସ୍ତୁତିକରଣ କରିଥିଲେ, ଯେଉଁଥିରେ କି ଆମର ବିଭିନ୍ନ ନିଯୋଗର କର୍ମକର୍ତ୍ତା ଭାଇମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କର ଗୋଟେ ମତ ଥିଲା ଯେ କୌଣସି ହିସାବରେ ନୀତିକାନ୍ତି ଉପରେ ତାର ଯେମିତି କୌଣସି ହିସାବରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ଏବଂ ଏଭଳି ଭାବରେ କରାଯିବ ଟେକ୍ନିକାଲି ମଧ୍ୟ ଯେଉଁ ଶୀତତାପ ନିୟନ୍ତ୍ରଣ ହେବା କଥା ଠିକ୍ ହିସାବରେ ହେଇପାରିବ।
ଛୁଟି ଦିନ ଶନିବାର ଓ ରବିବାରରେ ଶ୍ରୀମନ୍ଦିରରେ ଲାଗୁଛି ଅଧିକ ଗହଳି ଚହଳି। ଲମ୍ବା ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କଲାବେଳକୁ ଲାଗିଯାଉଛି ପ୍ରାୟ 4 ଘଣ୍ଟା। ଯଦିଓ ପ୍ରଶାସନ ପକ୍ଷରୁ ଗାଲିଚା, ପାଣି ସିଞ୍ଚନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି, ମାତ୍ର ତାହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ତେବେ ଖାଲି ନାଟମଣ୍ଡପ ନୁହେଁ, ବରଂ ବାହାରେ ମଧ୍ୟ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଓ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରିବାକୁ ଶ୍ରଦ୍ଧାଳୁ ଓ ସେବାୟତ ଦାବି କରିଛନ୍ତି।
ବ୍ୟବସ୍ଥା ପୁରା ଭୁଲ। ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏ ଖରା ତରାରେ ଠିଆ ହେଇକିରି। ଛୋଟ ଛୋଟ ଛୁଆ, ବୃଦ୍ଧମାନେ ବହୁତ ନା ମ୍ୟାଟ୍ ତାତି ଯାଉଛି, ଯାହାଫଳରେ କି ଗୋଡ଼ା ଗୋଡ଼ା ଜଳାପୋଡ଼ା ଉଠୁଛି। ତେଣୁ ଆମେ ବୃଦ୍ଧମାନେ ବହୁତ ହଇରାଣ ହେଉଛନ୍ତି।
ଏଭଳି ଯୋଉ ସରକାର କରିଛନ୍ତି ଏଇଟା ଠିକ୍ ଲାଗୁନି, କାହିଁକିନା ଏତେ ବଡ଼ ଖରାରେ ଏତେ ଲାଇନ୍ ଦିଏ, ପିଲା ଛୋଟ ପିଲାଙ୍କୁ ନେଇକି ଆସୁ। ଆମେ ତ ଏତେ ପାଖରୁ ଆସୁଛୁ, ଏତେ ତକଲିଫ ହେଉଛି, ଆହୁରି ଦୂର ବାଟ ଅଛି ନା ନାଇଁ, ଲୋକ ବହୁତ ହଇରାଣ ହେବାକୁ ହେଉଛି। ଟିକେ ପାଖରେ ଯଦି ହେଇଯାନ୍ତା ଟିକେ ସୁବିଧା ହୁଅନ୍ତା।
ଟିକେ ଗାଲିଚା ପଡ଼ନ୍ତା।
ହଁ, ଗାଲିଚା ପଡ଼ନ୍ତା, ଥଣ୍ଡା ଫଣ୍ଡା ପାଣି ଫାଣି ହେଇଯାନ୍ତା, ତାହେଲେ ଭଲ ଲାଗନ୍ତା।
1 କିଲୋମିଟର ଆମେ ଦୀର୍ଘ 2 ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛୁ। ମେନ୍ ଲାଇନ୍କି ଆହୁରି ଯାଇନୁ। ଖରାରେ ବଡ଼ ଦାଣ୍ଡରେ କେବଳ 2 ଘଣ୍ଟା ହେଇଗଲାଣି, ଆହୁରି ଯିବା ପାଇଁ କେବଳ ଅଧଘଣ୍ଟା ଲାଗିବ, ଆଉ ସେ ଭିତରକୁ 3 ଘଣ୍ଟା ମୁଁ ଭାବୁଛି।
ଆଗାମୀ ଦିନରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଉଛି ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।